ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 10 ଅକ୍ଟୋବର ଠାରୁ, ମାନେ ଗତକାଲି ଠାରୁ ଜିଓ ତାର ଆଉଟଗୋଇଂ କଲ୍ରେ ପ୍ରତି ମିନିଟ୍ ପିଛା 6 ପଇସା ଲଗେଇଛି, ଯାହାକି ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ ଆଇୟୁସି ପ୍ଲାନ୍, ଯାହାକି ରହିଛି ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେଇଥିଲି, ଆପଣ ନିହାତି ସେସବୁ ଭିଡ଼ିଓକୁ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ମିଡିଆ ରିପୋର୍ଟରେ ବହୁତ ସାରା ଚର୍ଚ୍ଚାରେ ଚାଲିଛି, ଆଉ ଏକ ବଡ଼ ଖବର ଆସିଛି, ଯାହାକି ଟଙ୍କା ନଥିଲେ କଲ୍ ବନ୍ଦ। ଏଣିକି ବାଲାନ୍ସ ନଥିଲେ କୌଣସି ବି ନମ୍ବରକୁ ଯିବନି କଲ୍। ଜିଓ ଭଳି ଅନ୍ୟ କମ୍ପାନୀମାନଙ୍କର ବି ବଢ଼ିପାରେ ଆଉଟଗୋଇଂ ଶୁଳ୍କ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ସିମ୍ ହେଇଥାଉ, ଆପଣମାନେ ଯେକୌଣସି ସିମ୍ ବ୍ୟବହାର କରିଥାନ୍ତୁ, ଯାହାକି ଜିଓ, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ, ବିଏସ୍ଏନ୍ଏଲ୍, ଏମଟେଲ୍, ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର ଆସିଛି, ଯାହାକି ଦୀପାବଳିରେ ନିଜ ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି ଜିଓ। ଆଜିଠାରୁ ନୂଆ ରିଚାର୍ଜ ହେଉଥିବା ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ପଇସା ଦେବାକୁ ପଡ଼ିବ। ଅଲଗା ନେଟୱାର୍କକୁ କଲ୍ କଲେ ମିନିଟ୍ ପିଛା 6 ପଇସା ପଡ଼ିବ। ତେବେ ଜିଓରୁ ଜିଓକୁ କଲ୍ କଲେ ପୂର୍ବ ଭଳି ମାଗଣା ରହିବ। ଜିଓ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଜିଓର ଗ୍ରାହକ ଭଏସ୍ କଲ୍ ପାଇଁ ପଇସା ଦେବାକୁ ଯାଉଛନ୍ତି। ଆଜିଠାରୁ ଜିଓର ଏହି ନୂଆ ନିୟମ ଲାଗୁ ହୋଇଛି। ତେବେ ଜିଓର ଏହି ବଡ଼ ଘୋଷଣା ସହ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଜିଓ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ଟପ୍ ଅପ୍ ଭାଉଚର ଜାରି କରିଛି। ସର୍ବନିମ୍ନ 10 ଟଙ୍କାର ଟପ୍ ଅପ୍ରେ 124 ମିନିଟ୍ କଥା ହୋଇପାରିବେ ଗ୍ରାହକ। ସେଥିପାଇଁ 1 ଜିବି ଫ୍ରି ଡାଟା ମଧ୍ୟ ରହିବ। ସେପଟେ ଏଭଳି ଚାର୍ଜ ସାମୟିକ ବୋଲି ଜିଓ ପକ୍ଷରୁ କୁହାଯାଇଛି, ଯାହାକି ଜିଓ କହିବା କଥା ଯେ ଆପଣ 10 ଟଙ୍କାର ରିଚାର୍ଜ କଲେ ଆପଣଙ୍କୁ ତ 124 ମିନିଟ୍ ମିଳିବ, ତା ସହିତ 1 ଜିବି ଡାଟା ମଧ୍ୟ ଫ୍ରି ମିଳିବ। ଯାହାକି ଜିଓ କହିବା କଥା, ଗ୍ରାହକମାନଙ୍କ ଠାରୁ କଲ୍ କରିବା ପାଇଁ କୌଣସି ଶୁଳ୍କ ନିଆଯାଉ ନାହିଁ, ଯାହାକି ସେମାନେ ଡାଟା କିଣୁଛନ୍ତି। ଅନ୍ୟପଟେ ଜିଓ ପକ୍ଷରୁ ଏଭଳି ଘୋଷଣା ହେବା ପରେ ଏନେଇ ମତ ରଖିଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଜିଓ ତାର ପ୍ଲାନରେ ପରିବର୍ତ୍ତନ କରିବା ଦ୍ୱାରା ବାକି ଅପରେଟରମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ପ୍ରମାଣିତ ହୋଇପାରେ। ଜିଓ ପରି ଅନ୍ୟ ନେଟୱାର୍କ ତଥା ଏୟାରଟେଲ, ଭୋଡାଫୋନ୍, ଆଇଡିଆ ଭଳି ଟେଲିକମ୍ କମ୍ପାନୀମାନେ ମଧ୍ୟ ନିଜ ନିଜର ଆଉଟଗୋଇଂ କଲ୍ ଉପରେ ଗ୍ରାହକମାନଙ୍କଠାରୁ ଶୁଳ୍କ ଆଦାୟ କରିପାରନ୍ତି। ସେପଟେ ଏୟାରଟେଲ ମଧ୍ୟ ଟ୍ରାଇ ନିକଟରେ ଏ ସଂକ୍ରାନ୍ତରେ ଅଭିଯୋଗ କରିସାରିଛି ଏବଂ କହିଛି ଯେ ଏଭଳି ଘୋଷଣା କେବଳ ଆୟୁସି ଚାର୍ଜକୁ ଶେଷ କରିବା ପାଇଁ କରାଯାଇଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହାପରେ ଭୋଡାଫୋନ୍, ଆଇଡିଆ ଏବଂ ଏୟାରଟେଲ ମଧ୍ୟ ଭଏସ୍ କଲ୍ ପାଇଁ ଚାର୍ଜ କରିପାରନ୍ତି। ଅର୍ଥାତ୍ ଆଗାମୀ ଦିନରେ ମୋବାଇଲରେ ମାଗଣା କଲିଂ ଯୁଗ ସବୁଦିନ ପାଇଁ ଶେଷ ହୋଇପାରେ। ତେବେ ଏହି ଆୟୁସି କ'ଣ? ଆୟୁସି ହେଉଛି ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜ, ଯାହାକି ଆୟୁସି ହେଉଛି ଏକ ପ୍ରକାର ଶୁଳ୍କ। ଯେତେବେଳେ ଗୋଟିଏ କମ୍ପାନୀର ମୋବାଇଲ ଗ୍ରାହକ ଅନ୍ୟ ଏକ କମ୍ପାନୀର ନେଟୱାର୍କକୁ କଲ୍ ପାଇଁ ବ୍ୟବହାର କରନ୍ତି, ସେତେବେଳେ ଏହି ଶୁଳ୍କ ଲାଗିଥାଏ। ଉଦାହରଣ ସ୍ୱରୂପ, ଯଦି ଜିଓର ଜଣେ ଗ୍ରାହକ ବିଏସ୍ଏନ୍ଏଲ୍ ନମ୍ବରକୁ କଲ୍ କରନ୍ତି, ତେବେ ସେହି ସମୟରେ ତାଙ୍କୁ କଥାବାର୍ତ୍ତା ହେବା ଲାଗି ବିଏସ୍ଏନ୍ଏଲ୍ର ନେଟୱାର୍କକୁ ବ୍ୟବହାର କରିବାକୁ ପଡ଼ିଥାଏ। ନିଜର ନେଟୱାର୍କ ବ୍ୟବହାର କରିବା ଅନୁମତି ଦେବା ଲାଗି ଜିଓଠାରୁ ବିଏସ୍ଏନ୍ଏଲ୍ ଏକ ଶୁଳ୍କ ନେଇଥାଏ, ଯାହାକି ସେହି ଶୁଳ୍କକୁ ଆୟୁସି କୁହାଯାଏ। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଅନୁଯାୟୀ ଏହି ଶୁଳ୍କ ପରିମାଣ ଏବେ ମିନିଟ୍ ପିଛା 6 ପଇସା ରହିଛି। ପୂର୍ବରୁ ଏହା 14 ପଇସା ଥିଲା। 2017ରେ ସେଥିରେ ଶେଷ ଥର ଲାଗି ହ୍ରାସ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି? ଯଦି ଆଗକୁ ଜିଓ ଭଳି ଆଇଡିଆ, ଏୟାରଟେଲ୍, ଭୋଡାଫୋନ୍ ଯେତେ ବି ସବୁ ନେଟୱାର୍କ ରହିଲେ, ତ ଜିଓ ଭଳି ଯଦି ଚାର୍ଜ ଲଗେଇ ଦିଏ ପ୍ରତି ମିନିଟକୁ 6 ପଇସା, ତେବେ ଆପଣମାନେ କେଉଁ କେଉଁ ସିମ୍ ବ୍ୟବହାର କରିବେ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.